ପୁଣି ମନ୍ଦିରରୁ ଲୁଟ୍। ବାଲିଅନ୍ତା ଥାନା ନିକୁଞ୍ଜ ବିହାରୀ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିରର ବାହାର ପଟ ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ଛୁ’ ମାରିଛନ୍ତି। ଲୁଟ୍ ନେଇ ବାଲିଅନ୍ତା ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପାଇ ବାଲିଅନ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ସୂଚନା ଅନୁସାରେ ମଙ୍ଗଳବାର ମନ୍ଦିର ମୁଖ୍ୟ ପୂଜକ ଶ୍ରୀଧର ଦାସ ସନ୍ଧ୍ୟା ଆଳତି ସାରି ଘରକୁ ଯାଇଥିଲେ। ରାସ୍ତା କଡ଼ରେ ମନ୍ଦିର ଥିବାରୁ ରାତି 12ଟା ଯାଏଁ ଗହଳି ଚହଳି ଲାଗି ରହେ। ହେଲେ ବିଳମ୍ବିତ ପ୍ରହରରେ ମନ୍ଦିର ବାହାର ପଟ ଗେଟ୍ ତାଲା ଭାଙ୍ଗି ଚୋର ଲୁଟପାଟ କରିଥିଲେ। ମନ୍ଦିର ପରିସରରୁ ହୁଣ୍ଡି ଭାଙ୍ଗି ସବୁ ଟଙ୍କା ନେଇଯାଇଥିଲେ। ସୌଭାଗ୍ୟକୁ ଜଣେ ସ୍ଥାନୀୟ ଲୋକ ଚୋର ଚୋର ଚିତ୍କାର କରିବାରୁ ଲୁଟେରା ପଳାଇବାରୁ ଠାକୁରଙ୍କ ଗମ୍ଭୀରରେ ପଶି ରୂପା ମୁକୁଟ ନେଇ ନ ପାରି ପଳାଇଥିଲେ। ପୋଲିସ ଆଖପାଖରେ ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରିଛି, ହେଲେ ଲୁଟେରାଙ୍କୁ ଚିହ୍ନଟ କରାଯାଇପାରିନି। ଜାଗର ବେଳେ ହୁଣ୍ଡିରୁ 10,000 ଟଙ୍କା ଦାନ ଟଙ୍କା ବାହାରିଥିବା ବେଳେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମାରେ ଟଙ୍କା କଢ଼ାଯାଇଥାନ୍ତା ବୋଲି କମିଟି କହିଛି। ହେଲେ ତା ପୂର୍ବରୁ ଲୁଟେରା ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଏବଂ ରୂପା ଲୁଟି ନେଇଥିଲେ। ପୁଣି ମନ୍ଦିରରୁ ଲୁଟ୍। ବାଲିଅନ୍ତା ଥାନା ନିକୁଞ୍ଜ ବିହାରୀ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିରର ବାହାର ପଟ ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ଛୁ’ ମାରିଛନ୍ତି। ଲୁଟ୍ ନେଇ ବାଲିଅନ୍ତା ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପାଇ ବାଲିଅନ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ସୂଚନା ଅନୁସାରେ ମଙ୍ଗଳବାର ମନ୍ଦିର ମୁଖ୍ୟ ପୂଜକ ଶ୍ରୀଧର ଦାସ ସନ୍ଧ୍ୟା ଆଳତି ସାରି ଘରକୁ ଯାଇଥିଲେ। ରାସ୍ତା କଡ଼ରେ ମନ୍ଦିର ଥିବାରୁ ରାତି 12ଟା ଯାଏଁ ଗହଳି ଚହଳି ଲାଗି ରହେ। ହେଲେ ବିଳମ୍ବିତ ପ୍ରହରରେ ମନ୍ଦିର ବାହାର ପଟ ଗେଟ୍ ତାଲା ଭାଙ୍ଗି ଚୋର ଲୁଟପାଟ କରିଥିଲେ। ମନ୍ଦିର ପରିସରରୁ ହୁଣ୍ଡି ଭାଙ୍ଗି ସବୁ ଟଙ୍କା ନେଇଯାଇଥିଲେ। ସୌଭାଗ୍ୟକୁ ଜଣେ ସ୍ଥାନୀୟ ଲୋକ ଚୋର ଚୋର ଚିତ୍କାର କରିବାରୁ ଲୁଟେରା ପଳାଇବାରୁ ଠାକୁରଙ୍କ ଗମ୍ଭୀରରେ ପଶି ରୂପା ମୁକୁଟ ନେଇ ନ ପାରି ପଳାଇଥିଲେ। ପୋଲିସ ଆଖପାଖରେ ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରିଛି, ହେଲେ ଲୁଟେରାଙ୍କୁ ଚିହ୍ନଟ କରାଯାଇପାରିନି। ଜାଗର ବେଳେ ହୁଣ୍ଡିରୁ 10,000 ଟଙ୍କା ଦାନ ଟଙ୍କା ବାହାରିଥିବା ବେଳେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମାରେ ଟଙ୍କା କଢ଼ାଯାଇଥାନ୍ତା ବୋଲି କମିଟି କହିଛି। ହେଲେ ତା ପୂର୍ବରୁ ଲୁଟେରା ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଏବଂ ରୂପା ଲୁଟି ନେଇଥିଲେ। ପୁଣି ମନ୍ଦିରରୁ ଲୁଟ୍। ବାଲିଅନ୍ତା ଥାନା ନିକୁଞ୍ଜ ବିହାରୀ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିରର ବାହାର ପଟ ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ଛୁ’ ମାରିଛନ୍ତି। ଲୁଟ୍ ନେଇ ବାଲିଅନ୍ତା ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପାଇ ବାଲିଅନ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ସୂଚନା ଅନୁସାରେ ମଙ୍ଗଳବାର ମନ୍ଦିର ମୁଖ୍ୟ ପୂଜକ ଶ୍ରୀଧର ଦାସ ସନ୍ଧ୍ୟା ଆଳତି ସାରି ଘରକୁ ଯାଇଥିଲେ। ରାସ୍ତା କଡ଼ରେ ମନ୍ଦିର ଥିବାରୁ ରାତି 12ଟା ଯାଏଁ ଗହଳି ଚହଳି ଲାଗି ରହେ। ହେଲେ ବିଳମ୍ବିତ ପ୍ରହରରେ ମନ୍ଦିର ବାହାର ପଟ ଗେଟ୍ ତାଲା ଭାଙ୍ଗି ଚୋର ଲୁଟପାଟ କରିଥିଲେ। ମନ୍ଦିର ପରିସରରୁ ହୁଣ୍ଡି ଭାଙ୍ଗି ସବୁ ଟଙ୍କା ନେଇଯାଇଥିଲେ। ସୌଭାଗ୍ୟକୁ ଜଣେ ସ୍ଥାନୀୟ ଲୋକ ଚୋର ଚୋର ଚିତ୍କାର କରିବାରୁ ଲୁଟେରା ପଳାଇବାରୁ ଠାକୁରଙ୍କ ଗମ୍ଭୀରରେ ପଶି ରୂପା ମୁକୁଟ ନେଇ ନ ପାରି ପଳାଇଥିଲେ। ପୋଲିସ ଆଖପାଖରେ ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରିଛି, ହେଲେ ଲୁଟେରାଙ୍କୁ ଚିହ୍ନଟ କରାଯାଇପାରିନି। ଜାଗର ବେଳେ ହୁଣ୍ଡିରୁ 10,000 ଟଙ୍କା ଦାନ ଟଙ୍କା ବାହାରିଥିବା ବେଳେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମାରେ ଟଙ୍କା କଢ଼ାଯାଇଥାନ୍ତା ବୋଲି କମିଟି କହିଛି। ହେଲେ ତା ପୂର୍ବରୁ ଲୁଟେରା ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଏବଂ ରୂପା ଲୁଟି ନେଇଥିଲେ।